ଆଠଗଡ ମାଣିଆବନ୍ଧ ବିକାଶ ସାହୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗତକାଲି ବିଳମ୍ବିତ ରାତିରେ ମାଣିଆବନ୍ଧରୁ ଅଭିଯୁକ୍ତ କାଳିଆ ଓରଫ ଶ୍ରୀକାନ୍ତ ଜେନାକୁ ଗିରଫ କରିଛନ୍ତି ଆଠଗଡ଼ ଡିଏସ୍ପି। ଗତ ସେପ୍ଟେମ୍ବର 2 ତାରିଖରେ ବିକାଶ ସାହୁ ବିଳମ୍ବିତ ରାତିରେ ମାଣିଆବନ୍ଧ ଆସୁଥିବା ବେଳେ କାଳିଆ ଓ ତାର 10 ଜଣ ସହଯୋଗୀ ମାଣିଆବନ୍ଧ ଫାଣ୍ଡି ଆଗରେ ବିକାଶକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲେ। ଏହାପରେ ଲୋକଙ୍କୁ ଭୟଭୀତ କରିବାକୁ ବୋମାମାଡ଼ କରିଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ପରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ଘଟଣାରେ ମାଣିଆବନ୍ଧ ଥାନାର ଜଣେ ହୋମଗାର୍ଡ ସାମିଲ ଥିବା ବେଳେ ତାକୁ ଗିରଫ କରାଯିବା ସହିତ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଥିଲା।
ଘଟଣା ଗତ 2/9/18 about 11:30 PM ରେ ଘଟଣା ଘଟିଥିଲା। ଏଥିରେ ଆମର ବିନ୍ଧାଣୀମାର ବିକାଶ ସାହୁକୁ ମର୍ଡର କରାଯାଇଥିଲା। ତାକୁ 25 ବର୍ଷ ପିଲା ସେ। ଏ କନେକ୍ସନରେ ବଡ଼ମ୍ବା ଥାନା PS case number 148 dated 3/9/18 under section 147, 148, 323, 324, 325, 326, 307, 302, 427, 506, 149 IPC oblique 4 Explosive Substance Act।